ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ ତିନି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିପାଇଁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାର ଲଗାଣ ବର୍ଷା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୀରେ ଧୀରେ ବଂଶଧାରାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଂଶଧାରାର ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଅଞ୍ଚଳ ବାସିନ୍ଦାଙ୍କ ମନରେ ଛନକା ପଶିଛି। ମୁଖ୍ୟତଃ ବଂଶଧାରା କୂଳର ସେରମା, ଭାମିନୀ, ଖାଲଗୁମୁଡ଼ା, ନାଇରା, ଡେରିଙ୍ଗା, କର୍ଣ୍ଣପାଡୁ ଆଦି ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ ହୋଇନଥିବାରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ଥାନୀୟ ଚାଷୀ ଫସଲ ନଷ୍ଟ ଆଶଙ୍କାରେ ଅଛନ୍ତି। ଏଥିସହିତ ଗୁମୁଡ଼ା ନିକଟସ୍ଥ ଏକ ନାଳରେ ପାଣି ଆସି ଧାନ ଜମିରେ ପାଣି ମାଡ଼ିବା ଫଳ ବାଲିଚର ହେବା ନେଇ ସ୍ଥାନୀୟ ଅଞ୍ଚଳର ଚାଷୀ ସୂଚନା ଦେଇଛନ୍ତି। ଏହି ଅଞ୍ଚଳକୁ କୃଷି ଅଧିକାରୀ ସୁଜାତା ନିଶାଙ୍କ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।